ଟେନସନ କରନା ଲୋ, ପ୍ରେସରରେ ଅଛି, ବାହାରି ପଡିବ।
କଣ ଟେନସନ କରିବିନି? ବାରିକା, ତୁମ ଲାଟ୍ରିନ୍ କବାଟ ଖୋଲିଛୁ, ଆଜି ମୁଁ ତ ପ୍ରେସର ବାହାର କରିକି ରହିବି।
ଇଏ ଗୋଲି, ତୋର କିଏ ଦେଲା ଖୋଲି?
କଣ? ଏଇ ବାବୁଲା ବାରିକା ଦେଲା ମୋର ଖୋଲି।
ଘଣ୍ଟାଏ ହେଲା ଲାଟ୍ରିନରେ ପଶିଲୁ, ପ୍ରେସର ସମ୍ଭାଳି ପାରିଲାନି, ଦେଲି ପେଲି।
ଜୋଗରିକିଆ ଅଳ ପଇସା, ମୋ ଲାଟ୍ରିନ୍ ମୁଁ ଘଣ୍ଟା ପଶେ କି 2 ଘଣ୍ଟା ପଶେ, ତୁ ମୋ ଲାଟ୍ରିନ୍ କବାଟ କାଇଁ ଖୋଲିଛୁ? କଣ ପାଇଁ ଖୋଲିଲୁ?
ମୋ ଟାଙ୍କି ଫୁଲ ହେଲା, ଉପରକୁ ବାହାରିଲା।
ହଁ, ଛି। ତୋ ଲାଟ୍ରିନ୍ ଟାଙ୍କି ଫୁଲ ହେଇକି ଉପରକୁ ବାହାରିଲା କେତେ କି ତଳୁ ବାହାରିଲା କେତେ, ମୋର କଣ ଗଲା? ବାରିକା, ତୁ ମୋ ଲାଟ୍ରିନ୍ କବାଟ ଖୋଲିଛୁ ମାନେ ଆଜି ମୁଁ ତୋତେ ଜମା ଛାଡ଼ିବିନି।
ଏ ବଚା ଶଳା, ଶଳା ଟାଙ୍କି ଲାଟ୍ରିନ୍ କହୁଛି, ବଚା ଶଳା।
ଖାଲି କନ କନ ଆଉ।
ଇଲୋ ଗଲି, ଏ ମୋର ପ୍ରାଣ ଗଲା ଚାଲି।
କଣ? ଏଇରେ ବାରିକା ବାବୁଲା, ତୁ କହୁଛୁ ବାଡ଼େଇ ସମୁଦି ବାବୁଙ୍କ ପ୍ରାଣ ଗଲାଣି ଚାଲି। ହେଇଠି ସମୁଦି ବାବୁ, ତମର କଣ ହେଲା ଯେ?
କଣ? ଇଲୋ, ମୋ ସେଟ ବକ୍ସ ଉପରେ ପ୍ରେସର ପଡିଗଲା। ଇଲୋ ଗଲି, ଟିକେ ପଛରୁ ଦେ ପେଲି।
ହଁ। ଏ ଅଳପଇସା, ଯେମିତି ପ୍ରେସର ବଢେଇଛୁ ତମେ ୟା ପଛରୁ ପେଲେ।
ଇରେ ମୋ ନିଶ୍ୱାସ ଆଉ ଯାଉନି ରେ। ଇରେ ଶଳା, ତୋର କାଣ୍ଡ ଜ୍ଞାନ ବୋଲି କିଛି ନାହିଁ। ଏ ଶଳା, ବୟସ ଯାହା ହେଲାନି ମୋର, ଏମିତି ପ୍ରେସର ମାଡ଼ ଅଜାଗରେ ମାରିଲେ ଶଳା ଜୀବନ ରହିବନି।
ମୁଁ କଣ କରିବି, ମୋ ବାବୁ ବାଜିଗଲା।
ଏ ଶଳା, ତମେ ଦିଟା ମିଶି କାହିଁକି ହଉଛ ବେ?
ଇଏ ସମୁଦି ବାବୁ, ଇଏ ମୋର କିଛି ଦୋଷ ନାହିଁ ବା।
ଓଲୋ, କାଇଁ?
ଏ ଅଳପଇସା ଯୋଗଡ଼ିକା ବାଡି ପଡା ମତେ ଯେତେବେଳେ ଖାଲି ଦେଖୁଛି କହୁଛି ବାହା ହବ, ବାହା ହବ, ବାହା ହବ।
ଓହୋ, ବାହା ହବ।
ନାଇଁ, କଣଟା ଭୁଲ କରିଦେଲି ଯେ? ଏ ଗୋଲି, ନାଇଁ, ଏ ଗାଁ ଟୋକା ପିଲାମାନଙ୍କୁ ଧରି ଖାଲି ଫେଇ ଫେଇ ହେଇଥାନ୍ତୁ।
କଣ?
ଏ ସମୁଦି ବାବୁ,
ଓ,
କଥାଟା ଟିକେ ଭିତରକୁ ନେଲା।
ଭିତରକୁ, ଭିତରକୁ।
ହଁ, ଭିତରକୁ ନିଆ, ଯେତେ ପାରୁଛ ସେତେ ଭିତରକୁ ନିଆ।
ହଁ,
ହଁ, ବାଞ୍ଛପୁର ପଞ୍ଚାୟତ କିଳିକିଳି ଆମ ଦି ଜଣଙ୍କର ଗାଁ।
ବାଞ୍ଛପୁର ପଞ୍ଚାୟତ, କିଲିକିଲାପୁର ଗାଁ ତମର।
ହଁ, ଆମ ଦି ଜଣଙ୍କର ଗାଁ।
ହଁ,
ସିଏ ଜାତିରେ ବ୍ରାହ୍ମଣକୁ, ମୁଁ ଜାତିରେ ବ୍ରାହ୍ମଣ।
ହଁ, ଦି ଯାଅ ବ୍ରାହ୍ମଣ।
ହଁ, ଗଲା କରୋନାରେ ତା ବଂଶ ନିପାତ ହେଲା, ସିଏ ରହିଲା ଘରକୁ ଏକା।
ହଁ, ହଁ, ଏକୁଟିଆ ହଁ।
ହଁ, ମୋ ବଂଶ ନିପାତ ହେଲା, ମୁଁ ରହିଲି ଘରକୁ ଏକା।
କାଇଁ ତୁ ଶଳା ମରିଗଲୁନି?
ଆଉ
ଇଏ ବାରିକା ସେଇଥିପାଇଁ ଖାଲି କହୁଛି ମତେ ବାହା ହବୁ।
ନାଇଁ, ଖାଇ ଖାଇ ହଉ।
ସମୁଦି ବାବୁ, ଇଏ ଅଳପଇସା କଥା ତମେ ଜମା ଶୁଣନା। ଇଏ ମୋ ହାତ ଦେଖିଲ ଟିକେ, ତାର ମୋର ବାହାଘର, ଏ ରାଜ ଜଟକ ପଡିବ ନା ଯମ ଜଟକ?
ମୁଁ ଦେଖିବି ଲୋ, ତୋର ସବୁ ଦେଖିବି, ତୁ କିଛି ବୁଝିପାରିବୁନୁ, ତଥାପି ଦେଖିବି।
ଏ ଶୀଘ୍ର ଦେଖ ବା, ଦେଖ।
କିରେ ଶଳା, ତୋର କୋ ରାଶି?
ଓ, ମୋର ନା।
କିରେ ଶଳା, ତୋ ବୋଉ ଜନ୍ମା କଲା ବେଳେ ମେଣ୍ଢା ଗିଳି ଦେଇଥାଏ କି ବେ? ଶଳା ମେଣ୍ଢା ଭଳିଆ ବୋବଉଛୁ। ଇଲୋ ଗଲି, ତୋର କୋ ରାଶି?
କଣ? ମୋର ରାଶି ବାସି କିଛି ନାହିଁ। ଇଏ ମୁଁ ତମ ବାପା ମାର 9 ନମ୍ବର।
9 ନମ୍ବର।
ହଁ।
ତୋ ବୋପା ଭଲ ଖଟିଛି, ଆଣ୍ଠୁ ଗଣ୍ଠି ଛିଡେଇକି ଖଟିଛି। ଶଳାଟା ଆଉ ଟିକେ ପରିଶ୍ରମ କରିଥିଲେ ତିନିଟା କାଟି ଦେଇଥିଲେ ପୁରା ଡଜନ ଫୁଲ ହେଇଯାଇଥାନ୍ତା।
ଏ ସମୁଦି ବାବୁ, ଏ ତମେ ମୋ ବାପା ମା ଆଡେ କାଇଁ ଯାଉଛ?
କଣ?
ତମେ ଆଗ ମୋ ହାତ ଦେଖିକି ମୋ ରାଶି ବାହାର କରି ମୋ ଜାତକ ଟିକେ ସୁଝେଇ ଦିଅ।
ଏ ମୁଁ ଇଏ ଖଣ୍ଡ ମଣ୍ଡଳରେ କିଏ ନାହାନ୍ତି ରାଶି ଦେଖିବା ପାଇଁ, ଏକା ଚନ୍ଦ୍ର ଜ୍ୟୋତିଷ।
ଏ ସୁଝେଇଲା ପରେ ମୋର ଛୁଆ ପିଲା ହବ।
ତୁ ଟିକେ ଚା ବସିବୁ, ମୁଁ ତୋର ଭଲ ଭାବରେ ଦେଖିବି, ପୁରା ଖୋଲିକି ଦେଖିବି।
ହଁ।
ତୁ ଯଦି ଏ ବାବୁଲିକି ବାହା ହବୁ, 9 ମାସ 9 ଦିନ 9 ଓଳିରେ ସାରା ଆଣ୍ଟ ହବୁ।
ଇଏ ସମୁଦି ବାବୁ, ଇଏ ତମେ କଣ ସତ କହୁଛ?
ଇଏ ମୁଁ ତତେ କହିଲି ପରା, ଇଏ ଖଣ୍ଡମଣ୍ଡଳ ଚନ୍ଦ୍ରଚୂଡ଼ ଜ୍ୟୋତିଷ ମାନେ ପୁରା ବାଗ। ମୋ ଜ୍ୟୋତିଷ ଗଣନା କେବେ ଭୁଲ ହୁଏନି। ଆମ ଜ୍ୟୋତିଷ ଶାସ୍ତ୍ରରେ ଲେଖା ଅଛି, ଯଦି ପୁଅର ମେଣ୍ଢା ରାଶି ଆଉ ଝିଅର ସିଂହ ରାଶି, ସେ ଶଳା ଝିଅ ବିଧବା ହବ।
ମୁଁ ମଲେ ମରିବି ସିନା,
ମରିଯାଉ ମୁଁ ଶଳା।
ଗୋଲିକି ବାହା
ହଉ।
ଜଗଡ଼ିକା ବାଡି ପରା, ତତେ ବାହା ହେଇକି ଅଧା ଦିନ ରାଣ୍ଡ ହେବି।
ଆଉ ହଲୋ
ସେଇଠି ସମୁଦି ବାବୁ, ଇଏ ତମେ ଆଉ ଗୋଟେ କଣ ପ୍ରତିକାର କରୁନ?
ରେ, ପ୍ରତିକାର ସବୁ ଅଛି। ହଁ, ଚନ୍ଦ୍ରଚୂଡ଼ ଜ୍ୟୋତିଷ ସବୁ ପ୍ରତିକାର ଅଛି।
କର ବା।
ତୁ ଏ ବାବୁଲିକି ବାହା ହେବା ପୂର୍ବରୁ ଯଦି ଆଉ କାହାକୁ ବାହା ହେଇ ପଡିବୁ, ସେ ଶଳାଟା 9 ଦିନ 9 ଓଳି 9 ଥରେ ମରିଯିବ, ତୋର ବିଧବା ଦୋଷ କଟିଯିବ। ତାପରେ ତୁ ବାବୁଲିକି ବାହା ହବୁ, ପ୍ରେମ କରିବୁ, ଅନେଇଲୁ ଗଡା ତୋରା ଯାହା କଥା ହବୁ ଆଉ କଣ।
ହେ, ଏମିତି କଣ ପ୍ରତିକାର କହୁଛ ଯେ ହେଲେ ମତେ କିଏ କାଇଁ ବାହା ହବ?
ଇଏ ଆଉ କାହାକୁ କାହିଁକି କହିବା? ଇଲୋ ଗଲି, ମୋର ତ ତୋ ଉପରେ ଟିକେ ଆଶା ଥିଲା।
କଣ?
ଇଲୋ, ମୁଁ ତ ଆଉ ମାଉଁସ ଖାଇପାରିବିନି, ଯାହା ଝୋଳ ଟିକେ ହାପୁଡ଼ି ଦେବି। ଲୋ ଗଲି, ତୁ ଯଦି ରାଜି ହବୁ ତାହେଲେ ମୁଁ ସେ ରିସ୍କ ନେବି ଆଉ ମୁଁ ତୋତେ ବାହା ହେବାକୁ ରାଜି। ତୁ କଣ ରାଜି?
ତମେ ଯାହା ତମକୁ ବାହା ହବାକୁ ରାଜି।
ସତରେ?
ସତରେ।
ସତରେ?
ସତରେ।
ଏ ଗୋଲି, ଏ ଶଳା ବୁଢା ସବୁ ଟାଉଟରିଆ ଖେଳ କରୁଛି।
କଣ?
ଏ ଗୋଲି, ସିଆ ମା କଥା ଯଦି ସତ ହେଲା, ତାପରେ ଯାଇକି ଏ ବୁଢାକୁ ବାହା ହବୁ, ହେଲା।
ବାବୁଲା ଭାଇ, ଏତେ ଦିନ ପରେ ତୁ ଗୋଟେ ସତ କଥା କହିଛୁ।
ଓଲୋ। ହଁ।
ଯଦି ଶ୍ରିୟା ମାଙ୍କ କଥା ସତ ନ ହେଲା, ଇଏ ବାରିକା ବୁଢାକୁ ମୁଁ କଞ୍ଚା ଚୋବେଇକି ଖାଇଯିବି।
ହଁ।
ଚାଲେ, ଆମର ଭିତରେ କେତେ କାମ।
ହଁ।